ଅବସ୍ଥାନକୁ ଲକ୍ଷ୍ୟ କଲେ ଜଣାଯାଏ, ଓଡ଼ିଶା ଉନ୍ନତିମୂଳକ କାର୍ଯ୍ୟ କରି ଅନ୍ୟମାନଙ୍କ ପ୍ରାଣରେ ପ୍ରଶଂସନୀୟ ହେବ। କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ପରିବହନ କ୍ଷେତ୍ରରେ ବିବିଧ ଉନ୍ନୟନମୂଳକ ଯୋଜନା ତୃଣମୂଳ ସ୍ତରକୁ ଲାଭଦାୟକ ହେବ। ସରକାର ଛାତ୍ରଛାତ୍ରୀମାନଙ୍କ ଉଚ୍ଚଶିକ୍ଷା ପାଇଁ ସାହାଯ୍ୟ ପ୍ରଦାନ କରିବେ। ଦାରିଦ୍ର୍ୟ ଦୂରୀକରଣ ପାଇଁ ସ୍ୱେଚ୍ଛାସେବା ସଂଗଠନରେ ମାଧ୍ୟମରେ ବିଭିନ୍ନ ବୈଷୟିକ ଶିକ୍ଷା ପ୍ରଦାନ କରିବା ସହ ଆର୍ଥିକ ସହାୟତା ପ୍ରଦାନ କରିବେ। ମିଶନ ଶକ୍ତି ମାଧ୍ୟମରେ ନାରୀ ସଶକ୍ତିକରଣ ପାଇଁ ସରକାର ନୂତନ ଯୋଜନାମାନ ଘୋଷଣା କରିବେ। କୃଷିର ଉନ୍ନତି ପାଇଁ ଜଳସେଚନ ବ୍ୟବସ୍ଥା ଓ କୃଷକ ସହାୟତା ପ୍ରଦାନ କରିବେ। ସରକାରୀ କର୍ମଚାରୀଙ୍କ ସମସ୍ୟା ଗୁଡ଼ିକ ସମାଧାନ ପାଇଁ ସରକାର ଚେଷ୍ଟା କରିବେ, ଚେଷ୍ଟା ଜାରି ରଖିବେ। ବୈଜ୍ଞାନିକ ଉଦ୍ଭାବନ ଓ ପରୀକ୍ଷାରେ ଦେଶ ରକ୍ଷା ପାଇଁ ସଫଳତା ଲାଭ ହେବ।